ବର୍ତ୍ତମାନ ହେଇଛି 10:50। ଆମେ କୋରାପୁଟ ଘାଟିରେ ବର୍ତ୍ତମାନ ଅଛୁ, କିନ୍ତୁ ଆମେ 7:30ରେ ମାଲକାନଗିରି ବାହାରିଥିଲୁ। ବୈପାରିଗୁଡ଼ାରେ ଆମେ 9ଟାରେ ପହଞ୍ଚିଲୁ, କିନ୍ତୁ ଟିଫିନ୍ ଫିଫିନ୍ ଖାଇକି ଗୋଟେ 10-15 ମିନିଟ୍ ଲାଗିଲା। ଏବେ ଯିବା ଆମେ କୋରାପୁଟ। କୋରାପୁଟ କିଛି ଛୋଟ ଛୋଟ ଆମେ କିଛି ଜିନିଷ କିଣିବା, ଯେଉଁଟା କ୍ୟାମ୍ପିଂ ପାଇଁ ମୋ ଜିନିଷ ଅଛି, ଯେମିତିକି କାଠ ଗୋଟେ କିଣିବାର ଅଛି କି ଚିକେନ୍ ଫିକେନ୍ ଟିକେ ପୁରା ଗୋଟେ ମହଲ କ୍ରିଏଟ୍ କରିବା ଗୋଟେ। ଆଉ ଏବେ ଆମେ ଗଲାଠୁ ଆରାଉଣ୍ଡ ଗୋଟେ ଦେଢ଼ ଘଣ୍ଟା ଲାଗିବ ଦେଓମାଳି। ତ ଯିବା ଆଗକୁ, ଦେଖିବା କେମିତି ଫିଲ୍ ହେଉଛି। ବର୍ତ୍ତମାନ ହାଲକା ହାଲକା ଖରା ହେଉଛି, ଥଣ୍ଡା ମିଶା ଲାଗୁଛି। ଭାଇ ଆମର ନେଇକି ବେଶୀ ଡିସ୍କସନ୍ କରୁଛନ୍ତି ହେଲା, କେମିତି କ'ଣ କରା ବୋଲିକି। ଚାଲନ୍ତୁ ଯିବା ଆଗକୁ, ଦେଖିବା କେମିତି ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 3ଟା ଅଧେ। ବର୍ତ୍ତମାନ ଆମେ ସେମିଲିଗୁଡ଼ାରେ ଖାଇସାରିଲୁ, ସବୁ ଜିନିଷ ଧରି ସାରିଲୁଣୁ, କ'ଣ କ'ଣ ନେବା କ'ଣ କ'ଣ ନାହିଁ। ଆଉ ବହୁତ ଅସୁବିଧା ହେଲା ଯେ ଟେଣ୍ଟ ଖୋଜିବା ପାଇଁ, କାହିଁକିନା ଆମେ ଘରୁ ଟେଣ୍ଟ ଆଣିନଥିଲୁ। ଆମେ ଜାଣିଥିଲୁ ଯେ ଏଇଠି ଟେଣ୍ଟ ମିଳୁଛି, କିନ୍ତୁ ତାକୁ ବହୁତ କଷ୍ଟ ଖୋଜିକି ପାଇଲୁ। ସେ ରେଣ୍ଟରେ ଦେଉଛି ଟେଣ୍ଟ। ତ ବର୍ତ୍ତମାନ ହେଇଛି 3ଟା ଅଧେ। ଏଇଠୁ ଆହୁରି 50ରୁ 60 କିଲୋମିଟର ପଡ଼ି ହେଉଛି ଦେଓମାଳି। ତ ଯିବା ବର୍ତ୍ତମାନ। ଏବେ ଆପଣ ଏତିକି ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖି ସାରିଲେଣି, ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଟାଇମ୍ ହେଇଛି 7ଟା। ବର୍ତ୍ତମାନ ପୁରା ଟେଣ୍ଟ ଫେଣ୍ଟ ଲାଗି ସାରିଛି, ପୁରା ମାହୋଲ କ୍ରିଏଟ୍ ହେଇଯାଇଛି, ସୁଲସୁଲ ପବନ ବାଜୁଛି। ଏବେ ବର୍ତ୍ତମାନ ଯେଉଁ ପ୍ରକାର ମଜା ଲାଗୁଛି ଭାଇ, ଆପଣ ଦେଖି ବୁଝିପାରୁଥିବେ କେମିତି ଶୀତ ଲାଗୁଛି। ଯଦି ଜନ୍ନତ ଆଉ ସୁକୁନ ଯଦି କୋଉଠି ଅଛି, ତରା ଉପରେ ହେଉଛି ଦେଓମାଳି। ଯଦି ଆସିଛନ୍ତି କୋରାପୁଟ, ଦେଓମାଳି ଯଦି ବୁଲୁନାହାନ୍ତି, କୋରାପୁଟ ଆସିକି କିଛି ଫାଇଦା ନୁହଁ। ଆମେ ଟେଣ୍ଟ ପାଇଁ ବହୁତ କଷ୍ଟ କଲୁ, କିନ୍ତୁ ବର୍ତ୍ତମାନ ଯୋଉ କଷ୍ଟ କରିଛୁ ତାର ଫଳ ପାଉଛୁ। ଟେଣ୍ଟ ଟିକେ କ୍ୱାଲିଟିର ଆଣିବାକୁ ପଡ଼ିବ। ହେଲେ ଦେଖିପାରୁଥିବେ ଭାଇ, କୋଉ ଶୀତ ଲାଗୁଛି। ଶୀତ ହଉଛି ବର୍ତ୍ତମାନ, ସମାନ ଲାଗୁଛି 14-15 ଡିଗ୍ରୀ ସେଲସିୟସ ହେଉଛି ଥଣ୍ଡା। ଏବେ ମଜା ନେବା, ବର୍ତ୍ତମାନ ନିଆଁ ଲଗେଇବା, ଟିକେ ମହଲ କ୍ରିଏଟ୍ କରିବା, ଟିକେ ତାସ ଫାସ ଖେଳିବା, ଟାଇମ୍ ସ୍ପେଣ୍ଡ କରିବା। ଆଗକୁ ଦେଖିବା କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖିବି। ବର୍ତ୍ତମାନ ଆପଣ ତ ଟାଇମ୍ ଦେଖିପାରିଲେ। ବର୍ତ୍ତମାନ ଆମେ ସବୁ ବ୍ୟବସ୍ଥା ହେଇସାରିଛି ଖାଇବାର। ଦେଖିପାରୁଥିବେ କ'ଣ କ'ଣ ହେଇଛି। ଇଏ ହେଉଛି ମ୍ୟାଗି। ବର୍ତ୍ତମାନ କ୍ୟାମ୍ପିଂର ରାତି 10ଟା ହେଲାଣି। ତ ବୁଲା ଭାଇ, କେମିତି ଫିଲ୍ ହେଉଛି?
କହନା ଭାଇ, ଥଣ୍ଡାରେ ପୁରା ନା ଆଉ କହନା, କିଛି କହନା।
ଭାଇ, ତମର କ'ଣ?
ଭାଇ, ବହୁତ ଥଣ୍ଡା ହଉଛି ଆଉ ଥଣ୍ଡାରେ ମ୍ୟାଗି ଖାଇବାର ମଜା ଅଲଗା।
ହଁ, ବାସ୍ ସରିଗଲା। ବର୍ତ୍ତମାନ ମ୍ୟାଗି ଖାଇବା। କେତେ କିଶୋର, କେତେ ଟାଇମ୍ ହେଇଛି?
11:30।
ପୁରା ହାଲକା ହାଲକା ପବନ, ବହୁତ ଜୋର ପବନ ହଉଛି। କେତେ ଡିଗ୍ରୀ ସେଲସିୟସ୍ ଥିବ ରେ?
କହିହବନି।
ପବନ ବହୁତ ଜୋରରେ ଅଛି, କିନ୍ତୁ ଆମେ ଟିକେ ହାଲକା ହାଲକା ଟିକେ ଚା ପିଇକି ଦେହଟାକୁ ପୁରା ଗରମ କରୁଛୁ। ନାଇଁ ଭାଇ, ବର୍ତ୍ତମାନ ଫିଲ୍ କେମିତି ହେଉଛି ନା ଏଇଟା ଆମର ଶୀତ ସମ୍ଭାଳି ହେଉନି। ଏଇଟା ଆମ ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ କରୁଛୁ। କେବେ ଏମିତି ଆଉଟସାଇଡ଼୍ କ୍ୟାମ୍ପିଂ କରିନଥିଲୁ। ତ ସବୁଠୁ ବେଶୀ ଏକ୍ସପିରିଏନ୍ସ ଆମ କିଶୋର ଭାଇ ନାଇଟ୍ ଟ୍ରାଭେଲ୍ କରୁଥିଲେ, ନାଇଁ ଭାଇ?
ଏତେ ଅବଭିୟସଲି ଏମିତି ଥଣ୍ଡା ତ ହେଇଗଲାଣି।
ବାସ୍, ଏ ଯୋଉ
ଆଉ ଖାଲି ଖାଲିଟାରେ ପାଣି ମୁଣ୍ଡରୁ ଅଧା ପାଣି ପଡୁଛି।
ପଡ଼ିଯାଉଛି। ଏ ଡବଲ ନେଇକି ଟେଣ୍ଟରେ ଆମେ ଚାରି ଲୋକ ଅଛୁ ବୋଲେ ବୁଝିପାରୁଥିବେ କୋଉ ପ୍ରକାର ଶୀତ ଲାଗୁଛି।
ଶୀତ ଦିନ ଠାରୁ ବି ଆମେ ଆଜି ଅଲଗା ଅନୁଭବ
ଅଧିକ ଶୀତ।
ସବୁବେଳେ ଶୀତ ଥାଏ।
ଠାରୁ ଅଲଗା ଆଜି।
ଆଜି ପବନ ବହୁତ ଆଜି କ'ଣ ଆସିବାର ଥିଲା ନା?
ବହୁତ ନାଇଁ?
ଗୋଟେ ଦେଶରେ ଗୋଟେ ରାଜା ଥିଲା।
ଭାଇ, ବୁଲା ଭାଇ ଗପ କହିବେ, ଏ ଗପ ଶୁଣିବା, ଆପଣଙ୍କୁ ପରେ କହିବି ଗପ।
ଟାଇମ୍ ବାଜିଛି 5:25। ବର୍ତ୍ତମାନ ବାହାର କିଛି ଏମିତି ମର୍ଣ୍ଣିଂ। ତ ଫାଇନାଲି ଆମେ ନାଇଟ୍ଟା ସ୍ପେଣ୍ଡ କଲା ପରେ ବର୍ତ୍ତମାନ ଟାଇମ୍ ହେଇଛି 6:30। ଏଇଟା ହେଉଛି ଠିକ୍ we, ଏଇଠୁ ଗଲେ ଆମେ ପୁରା ପିକ୍ରେ ଯିବା। ତ ଆପଣ ଦେଖିପାରୁଛନ୍ତି ଏ ରୋଡ଼ଟା, ଏଇଠୁ ଆମେ ଯିବା। ବର୍ତ୍ତମାନ ଆମେ ଏଇଠି ଷ୍ଟେ କରିଥିଲୁ, ଏଇଠି ଆମେ କ୍ୟାମ୍ପିଂ ଟେଣ୍ଟଟା ଲଗେଇଥିଲୁ। ଏଇଠି ଆମେ ପୁରା କାଲି ମ୍ୟାଗି ଫେଗି କରି ଖାଇଲୁ, ପୁରା ୱେଲ୍ ସ୍ପେଣ୍ଡ ହେଇଛି, ପୁରା ହାଲକା ହାଲକା ପବନ। ବର୍ତ୍ତମାନ ଆମେ ଏଇଠି ଯିବା, ଯାଇକି ଦେଖିବା ଯେ କେମିତି ଦୃଶ୍ୟ ଅଛି। ବର୍ତ୍ତମାନ କହୁନାହାନ୍ତି, ସୁନ୍ଦର ତ୍ରୁଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍ ସେଇ ସିଚୁଏସନ୍ରେ ବର୍ତ୍ତମାନ ଅଛି। ଆମେ ଯିବା ଦେଖିବା। ଆମ ସହିତ ଅଛନ୍ତି କିଶୋର କୁମାର ମିସ୍ତ୍ରୀ। ଏଇଠୁ ବର୍ତ୍ତମାନ ଆମକୁ ଆରାଉଣ୍ଡ 1 କିଲୋମିଟର ଯିବାର ଅଛି। ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ସିଚୁଏସନ୍ କେମିତି ଅଛି, ପୁରା ଚାଲି ଚାଲି ଅବସ୍ଥା ଖରାପ। ଯିବା ବର୍ତ୍ତମାନ ଆଗକୁ, ଦେଖିବା ସିଚୁଏସନ୍ କେମିତି ଅଛି। ପୁରା କୁହୁଡ଼ିରେ ପୁରା ଘେରି ରହିଛି ପୁରା ନେଚରଟାକୁ ଆଜି ଫୁଲ୍ ଏକ୍ସପ୍ଲୋର କରିବା। ଚାଲ। କ'ଣ ଭୁଲ ରାସ୍ତାରେ ଆଇଲୁ କି? ହଁ, ବହୁତ ହାଲି ହେଇଗଲୁ ଆମେ ବର୍ତ୍ତମାନ। ଏଇଠୁ ଆରାମ କେତେ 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 ଦୂର ଅଛି ଏଇଠୁ? ହଁ, ଏଇଠୁ 5 ମିଟର ଚଢ଼ିବୁ। ଫାଇନାଲି ପୁରା ପିକ୍ ଉପରେ ଯିବା ନାଇଁ କି ସାର୍? ବହୁତ ହାଲିଆ ଲାଗୁଛି। ବର୍ତ୍ତମାନ ଆରାଉଣ୍ଡ 90% ଆମେ ଚଢ଼ି ସାରିଲୁଣୁ, ଆଉ ଅଳ୍ପ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ପିକ୍ରେ ଯିବା। ଭାବୁଛି ଦେଖାଯାଉନଥିବ, କିନ୍ତୁ ଆପଣ ଦେଖିପାରୁଥିବେ ସେ ଆଉ ଦିଶୁଛି। ସେଇ ଯେଉଁ ଲୋକଟି ଯାଉଛି, ସେ ପିକ୍ରେ ଆମେ ଯିବା, ଆମ ନେଚରକୁ ଆଜି ଏନ୍ଜୟ କରିବା। ଚାଲନ୍ତୁ। ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଫାଇନାଲି ଆମେ ଓଡ଼ିଶାର ହେଉଛି ସବୁଠୁ ବଡ଼ ପିକ୍ରେ ବର୍ତ୍ତମାନ ଅଛୁ, ଦେଓମାଳିରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଚୁଏସନ୍ ପୁରା ଫଗ୍ରେ ପୁରା ଘେରି ରହିଛି ପୁରା ଏ ପୁରା ପିକ୍ଟା। ବର୍ତ୍ତମାନ ଆମେ ବହୁତ କଷ୍ଟ, ଆରାଉଣ୍ଡ 40ରୁ 45 କିଲୋମିଟର ଚଢ଼ିଲା ପରେ ଫାଇନାଲି ଆମେ ପହଞ୍ଚି ସାରିଛୁ। ଆମେ ସବୁ ସାଙ୍ଗ, ଆମେ ବର୍ତ୍ତମାନ ଏବେ 8 ଜଣ ଆସିଛୁ, କିନ୍ତୁ ଆମେ 4 ଜଣ ହିଁ ପହଞ୍ଚି ସାରିଛୁ, କାରଣ ଆମେ ବହୁତ କଷ୍ଟ କରି ଆସିଛୁ। ଯଦି ଆପଣ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତ ସବସ୍କ୍ରାଇବ୍ ଡେଫିନେଟଲି ହିଁ କରିବେ, କାହିଁକିନା ଆପଣ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେସନ୍ ମିଳିବ। ବର୍ତ୍ତମାନ ଆମେ ଆସିଲୁ, କିନ୍ତୁ ସନରାଇଜ୍ଟା ଦେଖିପାରିଲୁନି, କିନ୍ତୁ ପୁରା ଫଗ୍ରେ ପୁରା କଭର୍ ହେଇକି ଅଛି। ମୁନା ଭାଇ ଆମ ପାଖରେ ଅଛନ୍ତି। ମୁଁ ତ ଆପଣଙ୍କୁ ବହୁତ କିଛି ସେୟାର କଲି, କେମିତି ଫିଲ୍ ହେଉଛି, କେମିତି ଏବେ କଣ୍ଡିସନ୍ ଅଛି। ତ ମୁନା ଭାଇ କହିବେ କେମିତି କ'ଣ ଆପଣଙ୍କୁ କେଉଁ ଟାଇମ୍ରେ ଆସିବା ଦରକାର ଅଛି। ଭାଇ କୁହ।
ସକାଳେ ଆସିଲେ ଆପଣଙ୍କୁ ଯେଉଁ ଟିକେ ଜର୍ଣ୍ଣି କରିବାକୁ ପଡ଼ିବ, ଟିକେ କଷ୍ଟ ଟିକେ ହେବ, ବଟ୍ ସକାଳେ ହେଲେ ନ୍ୟାଚୁରାଲ୍ ଭ୍ୟୁଟା ମସ୍ତ ପାଇବ, ଫଗ୍ ଟିକେ ରହିବ, ବଢ଼ିଆ ଲାଗିବ।
ମସ୍ତ ହେଲେ ବି ଏତେ ନାହିଁ, କିନ୍ତୁ ଚଢ଼ିପାରିବେ ତ ସେ ଯେଉଁ 10ଟା 11ଟା ପରେ ଆସିଲେ କ'ଣ ହେବ ନା, ଟିକେ ହାଲିଆ ଲାଗିବ, ଗରମ ଟିକେ ହାଲକା ହାଲକା ଟେମ୍ପରେଚର ଟିକେ ହାଇ ଥିବ ନା, ଏତେ ଆପଣଙ୍କୁ କଷ୍ଟ ହେବ। ତ ଆପଣ ଆମ ମୁହଁକୁ ଦେଖି, ଫେସ୍କୁ ଦେଖି ଜାଣିପାରୁଛନ୍ତି କେତେ ଖୁସି ଅଛନ୍ତି ନାଇଁ ଭାଇ? ଯଦି କେଉଁଠି ସୁକୁନ ଅଛି ତ ଏଇଠି ଅଛି।
ଦେଓମାଳି ଭାଇ।
ଦେଓମାଳି ଆସିବ ଭାଇ, ଥରେ ବୁଲିବ ଭାଇ, ମଜା ଫୁଲ୍ ପାଇବେ, ବୁଝିଲେ କି ନାଇଁ? କିନ୍ତୁ କହିଲା ଏବେ ପିଣ୍ଟୁ କହିଲା ଏଇ ରୁଟ୍ ଚାଲ, ସେ ଦୁଇଥର ଆଇଲାଣି ନା। ମୁଁ ଆଇଲା ବେଳକୁ କିଛି ହେଇନଥିଲା ଏବେ। ନାଇଁ, ମୁଁ ଆଇଲା ବେଳକୁ କିଛି ହେଇନଥିଲା ହେଲା। ମୁଁ ତମେ ଯୋଉଠି ରହିଥିଲୁନି, କ୍ୟାମ୍ପିଂ କଲୁ ନେଇକି, ସେଇଠୁ କ'ଣ ହେଇଛି ନା, ସେଇଠୁ ତଳରୁ ଆମେ ଗୋଟେ ଅଧା କିଲୋମିଟର ଚାଲି ଚାଲି ଆଇଲୁ, ବୁଝିଲୁ କି ନାଇଁ? ହେଲେ ଏତେ ଦୂର ଆମ ରୋଡ଼ ମୁଁ ଭୁଲିଗଲି ଏବେ କୋଉଠି କେମିତି ଆସିବାଟା। ଯଦି ଦର୍ଶକ ବନ୍ଧୁମାନେ ଯଦି ଆପଣ ଆସୁଛନ୍ତି, ଠିକ୍ ରୁଟ୍କୁ ବାଛିବେ, ସିଧା ରୁଟ୍ରେ ଆସିବେ, ବୁଝିଲେ କି ନାଇଁ? ରୋଡ଼ ହେଇଛି ଠିକ୍ ସେ, ଯେମିତି ପାହାଚ ଯେମିତି ହୁଏନି କି, ସେମିତି ଠିକ୍ ସେ କରାହେଇଛି। ଠିକ୍ ଠିକ୍ ରୁଟ୍ରେ ଆସିବେ, ନହେଲେ ଆପଣଙ୍କୁ ରଙ୍ଗ ରୁଟ୍ ନେଲେ ଅଧିକ ଆପଣଙ୍କୁ 100-200 କିଲୋମିଟର ଅଧିକ ଚାଲିବାକୁ ପଡ଼ିବ। ଆଉ କେୟାରଫୁଲ୍ରେ ନ ଆସିଲେ ରିସ୍କି ଅଛି। କେୟାରଫୁଲ୍ରେ ଆସିବେ, ଟିକେ ପାଣି ଟିକେ ଧରିକି ଆସିବେ, ହାଲିଆ ଟିକେ ଲାଗୁଛି। ଟ୍ରାଏ କରିବେ ମର୍ଣ୍ଣିଂରେ ଆସିଲେ କ'ଣ ହୁଏ ନା, ଆପଣଙ୍କୁ ହାଲିଆ କମ୍ ଲାଗିବ। ହାଲକା ହାଲକା ଟେମ୍ପରେଚର୍ ବଢ଼ିଲେ କ'ଣ ହେବ ନା, ହାଲିଆ ଲାଗିବ, ଚଢ଼ି ପାରିବେନି। କିନ୍ତୁ ପୁରା କେୟାରଫୁଲ୍ରେ ଆସିବାକୁ ପଡ଼ିବ। ଆଉ ଯଦି କୋରାପୁଟ ବୁଲିବାକୁ ଆସୁଛନ୍ତି, ଟପ୍ ୱାନ୍ରେ ଦେଓମାଳି, ତାପରେ କେଉଁଠି ଯିବେ ବର୍ତ୍ତମାନ ନେଇକି ଭାଇମାନେ?
ଦେଓମାଳି।
Most important. କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଭ୍ୟୁକୁ ଦେଖିବାକୁ ଆସିଥିଲୁ, ସେଇଟା ଫଗ୍ରେ ପୁରା କଭର୍ ହେଇଯାଇଛି, କିନ୍ତୁ ହେଲେ ବି ତା'ର ମଜା ହିଁ ଗୋଟେ ଅଲଗା। ଏଇଟା ମୋର ସେକେଣ୍ଡ ଟାଇମ୍ ଟ୍ରିପ୍ କି ମୁନାର ବି ସେକେଣ୍ଡ ଟାଇମ୍, କିଶୋର ଆଉ ବୁଲାର ହେଉଛି ଫାର୍ଷ୍ଟ ଟାଇମ୍। 7:39 ହେଇଛି ବର୍ତ୍ତମାନ, ଆମେ ଏଇଠୁ ପଳେଇବୁ ବର୍ତ୍ତମାନ। ଏଇଟା ହେଉଛି ଭିଡ଼ିଓ ଏଠି ଏଣ୍ଡ କରିଦେବା। ତ ବର୍ତ୍ତମାନ ଯଦି ଏତେ ପର୍ଯ୍ୟନ୍ତ ଆସିଲେଣି ଯଦି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। କିଶୋର ଭାଇ, ହାତ ଟିକେ ଦିଅ ଭାଇ। ସବୁଜ ସଡନଲି ଉଲୁ ଉଲୁ ଆମେ ଗୋଟେ ବଢ଼ିଆ ଗୋଟେ ଭ୍ୟୁ ପାଇଗଲୁ। ବର୍ତ୍ତମାନ ପୁରା ଫଗ୍ରେ ପୁରା ଘେରି ରହିଛି, ଆପଣ ଦେଖିପାରୁଥିବେ। ପୁରା ଫିଲ୍, ମୁଁ ଆମକୁ କିଛି ୱାର୍ଡ଼ ମିଳୁନି କେମିତି ଏକ୍ସପ୍ଲେନ୍ କରିବି, ମାତ୍ର ବହୁତ ମଜା ଲାଗୁଛି ମୋତେ। ବହୁତ ହାଲକା ହାଲକା ଯେଉଁ ପବନ ବାଜୁଛି ଆଉ ହାଲକା ହାଲକା ଯେଉଁ ଫଗ୍ର ପାଣି ଯେଉଁ ମୋ ଚୁଟିରେ ବାଜୁଛି, ମୋର ହେୟାର ଷ୍ଟାଇଲ୍ ଲୁକ୍ ଚେଞ୍ଜ କରିଦେଉଛି ନେଇକିରି ଭାଇ। ଆଉ ଯେଉଁ ମଜା ଏଇଠି ଅଛି, ମୁଁ ଆଉ କ'ଣ କହିବି କିଛି ବୁଝିପାରୁନି। କିନ୍ତୁ ଆପଣ ମୋର ଫେସ୍କୁ ଦେଖି ଯେଉଁ ସ୍ମାଇଲ୍ ଦେଉଥିବେ, ଆପଣ ଜାଣିପାରୁଥିବେ ଯେ କେତେ ଖୁସି ଲାଗୁଛି।